ବରଗଡ଼ ଜିଲ୍ଲାରେ ଶାରଦୀୟ ଉତ୍ସବର ମାହୋଲ। ସହରର 18ଟି ସ୍ଥାନରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ଆଜି ହେଉଛି ବିଜୟା ଦଶମୀ। ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ନେଇ ସାରା ରାଜ୍ୟ ଏବଂ ଦେଶରେ ଶାରଦୀୟ ଦୁର୍ଗା ପୂଜା ବଡ଼ ଆଡ଼ମ୍ବର ସହିତ ପାଳନ ହେଉଛି। ବରଗଡ଼ ସହରରେ ମଧ୍ୟ ଦେଖିବାକୁ ମିଳିଛି ଉତ୍ସାହର ମାହୋଲ। ଆମେ ଅଛୁ ସରକାରୀ ବସଷ୍ଟାଣ୍ଡ ଠାରେ। ଆପଣ ଦେଖିପାରୁଥିବେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ପ୍ରଥମେ ଆମେ ପୂଜକଙ୍କର ପ୍ରତିକ୍ରିୟା ନେବା।
ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଆଜି ମାଙ୍କର ପବିତ୍ର ବିଜୟା ଦଶମୀ ଉତ୍ସବ, ସପ୍ତମୀ, ଅଷ୍ଟମୀ, ନବମୀ ଧରିକିରି ଯେଉଁ ତ୍ରିରାତ୍ର ପୂଜା ହୁଏ, ଆଜି ମାଙ୍କର ଦିଗ୍ବିଜୟ ଉଦ୍ଦେଶ୍ୟରେ ଯେମିତି ମା ଦିଗ୍ବିଜୟରେ ବାହାରନ୍ତି, ଆଜି ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ସେ ଉଦ୍ଦେଶ୍ୟରେ ମାଙ୍କର ବିଜୟା ଦଶମୀ ପର୍ବ ପାଳିତ ହୁଏ। ମାଙ୍କର ବିଜୟା ଦଶମୀ ଉଦ୍ଦେଶ୍ୟରେ ପୂର୍ଣ୍ଣାହୁତି ହୋମ ସହିତ ବିଶେଷ ପୂଜା ହୁଏ, ଅପରାଜିତା ପୂଜା। ଅପରାଜିତାରେ ସବୁ ଭକ୍ତମାନଙ୍କ ଅଭୀଷ୍ଟ କାମନା ସିଦ୍ଧି, ମନୋବାଞ୍ଛିତ ଫଳପ୍ରାପ୍ତି ଉଦ୍ଦେଶ୍ୟରେ ଅପରାଜିତା ପୂଜା ହୁଏ।
ଆମେ ପ୍ରତ୍ୟେକ ବର୍ଷ ଦଶମୀ ଦିନ ଏଠି ପୂଜା ଦଉ।
କ'ଣ ବିଶ୍ୱାସ ରହିଛି?
ଆଉ ମାଙ୍କର ଉପରେ ଅଖଣ୍ଡ ବିଶ୍ୱାସ ଅଛି। ମୋର ମିଷ୍ଟଙ୍କର ହାର୍ଟ ଆଟାକ୍ ହେଇଥିଲା, ମାଙ୍କ ଦୟାରୁ ତାଙ୍କୁ ମୁଁ ଭୁବନେଶ୍ୱରରୁ ବଞ୍ଚେଇକି ଆଣିଛି।
ନିଶ୍ଚିତ ରୂପରେ କ'ଣ କହିବେ ମ୍ୟାଡ଼ାମ, ଆଜି ଭଗବାନଙ୍କୁ ଦର୍ଶନ କଲେ ଆପଣ?
ଆଜି ବିଜୟା ଦଶମୀ ଦିନ ଆମ ସମସ୍ତଙ୍କର ମଙ୍ଗଳ ଲାଗି ପ୍ରାର୍ଥନା କରି ଆସିଛୁ। ଆମ ପରିବାର ଲାଗି, ଆମ ରାଜ୍ୟର ଲାଗି, ଆମ ଦେଶର ଲାଗି, ସମସ୍ତଙ୍କ ସୁଖ ହଉ, ସମସ୍ତଙ୍କର ମଙ୍ଗଳ ହଉ, ହେଥିର୍ଲାଗି ଆସିଛୁ, ପ୍ରାର୍ଥନା କରି ଆସିଛୁ।
ଦୀର୍ଘ ବର୍ଷ ଧରି ସରକାରୀ ବସଷ୍ଟାଣ୍ଡରେ ଆପଣ କରୁଛନ୍ତି, ତ ଚଳିତ ଥର କ'ଣ ମୁଖ୍ୟ ଆକର୍ଷଣ ରଖିଛନ୍ତି ଯେହେତୁ ଆଜି ବିଜୟା ଦଶମୀ?
ମାଙ୍କର ପୂଜା ଆମେ ଯେତେ ଦିନ କରି ଆସୁଛୁଁ, ଆମର ଗୋଟେ ଲକ୍ଷ୍ୟ ଥାଏ ମାଙ୍କୁ କେମିତି ଆମେ ସମସ୍ତେ ମିଶିକି ପୂଜା ଭଲ ଭାବେ କରିବୁ ଆଉ ମାଙ୍କର ଆଶୀର୍ବାଦ ଖାଲି ଆମେମାନେ ନେଇ ସମସ୍ତେ ସବୁ ଜନସାଧାରଣ ଯେମିତି ପାଇପାରିବେ।
ଆମେ ସମସ୍ତେ ନିଜର ମନସ୍କାମନା ତଥା ଆମର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ମାଙ୍କରନୁ ଆଶୀର୍ବାଦ ଭିକ୍ଷା କର୍ମୁ। ଆଉ ପୂର୍ଣ୍ଣାହୁତି ତାପରେ ହେବ, ପୂର୍ଣ୍ଣାହୁତି ପରେ ପୂଜା ଆମର।
ନିଶ୍ଚିତ ରୂପରେ ଆଜି ବିଜୟା ଦଶମୀ ସମସ୍ତେ ଅପେକ୍ଷା କରିଥାନ୍ତି। ବିଜୟା ଦଶମୀ ଦିନ ଦୁର୍ଗା ମାତାଙ୍କୁ ଦର୍ଶନ କରିବେ ଏବଂ ଜଗତଜନନୀ ମା ଦୁର୍ଗେ ସମସ୍ତଙ୍କ ରିଷ୍ଟ ଖଣ୍ଡନ କରିବେ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ବିଜୟା ଦଶମୀ ଦିନ ବରଗଡ଼ ସହରର ବିଭିନ୍ନ ପୂଜା ମଣ୍ଡପରେ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମୁଛି। ସରକାରୀ ବସଷ୍ଟାଣ୍ଡରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।